Welcome to our YouTube channel Edu Odia Hub. ଆଜି ଆମେ ଆଲୋଚନା କରିବା OAVS ପାଇଁ ରହିଛି ଦୁଇ ଗୋଟି ପ୍ରବନ୍ଧ। ପ୍ରବନ୍ଧର ନାଁ ହେଲା ମାନବିକତାର ମାନଦଣ୍ଡ ଏବଂ ଏକଲବ୍ୟର କଥା। ତାହେଲେ ପାଖାପାଖି 25 ଗୋଟିରୁ ଉର୍ଦ୍ଧ୍ୱ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖିବା ଆମେ ଯେଉଁ ମାନବିକତାର ମାନଦଣ୍ଡ ରହିଛି ସେଥିର ଲେଖକ, ତାଙ୍କ ଜନ୍ମ ହେଲା ଏବଂ ଥିବା ମାନବିକତାର ମାନଦଣ୍ଡର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତତ୍ସହିତ ଏକଲବ୍ୟର ଯେଉଁ ପ୍ରାବନ୍ଧିକ ଅଛନ୍ତି ତାଙ୍କର ଜନ୍ମ କେବେ ଥିଲା, ସେ କେଉଁ କେଉଁ ପୁରସ୍କାର ପାଇଛନ୍ତି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆମେ ଡେରି ନକରି କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ମାନବିକତାର ମାନଦଣ୍ଡ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଚିତ୍ତରଞ୍ଜନ ଦାସ, ରତ୍ନାକର ପତି, ବିପିନ ବିହାରୀ ରାୟ, ବିଶ୍ୱନାଥ କର। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ରତ୍ନାକର ପତି। ରତ୍ନାକର ପତି ହେଉଛନ୍ତି ମାନବିକତାର ମାନଦଣ୍ଡ ପ୍ରବନ୍ଧର ପ୍ରାବନ୍ଧିକ। ଫ୍ରେଣ୍ଡସ୍, ମୁଁ ଏତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ଭିଡ଼ିଓ ନ ଛାଡ଼ିବାର ଗୋଟେ କାରଣ ହେଉଛି ମୋର ଗୋଟେ ହସ୍ପିଟାଲ କାମ ଥିଲା, ହେଲା। ତାହେଲେ ଆମେ କ୍ୱେଶ୍ଚନ୍ ନମ୍ବର 2 କହିବା। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ରହିଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ରତ୍ନାକର ପତିଙ୍କ ଜନ୍ମ କେବେ ହେଇଥିଲା? 1889 ମସିହାରେ, 1887 ମସିହାରେ, 1890 ମସିହାରେ ନା 1888 ମସିହାରେ? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ ହେବ? ଏଠାରେ ରାଇଟ୍ ଆନ୍ସର୍ଟି ହେବ 1889 ମସିହାରେ, ହେଲା। ଏବଂ ତାଙ୍କ ଡେଥ୍ ହେଇଥିଲା 1969 ମସିହାରେ, ହେଲା। କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ରହିଛି? କ୍ୱେଶ୍ଚନ୍ ନମ୍ବର 3ରେ ଅଛି, ମନୋବିଜ୍ଞାନର ମାନଦଣ୍ଡ କେଉଁ ପ୍ରବନ୍ଧ ସଂକଳନରେ ରହିଅଛି? ପ୍ରବନ୍ଧ ମାନସ, ପ୍ରବନ୍ଧ ସମାରୋହ, ପ୍ରବନ୍ଧ କଳା, ଆଧୁନିକ ପ୍ରବନ୍ଧ। ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଆଧୁନିକ ପ୍ରବନ୍ଧ। ଯେଉଁ ମନୋବିଜ୍ଞାନର ମାନଦଣ୍ଡ ପ୍ରବନ୍ଧ କେଉଁ ସଂକଳନରେ ରହିଛି? ଆଧୁନିକ ପ୍ରବନ୍ଧ ସଂକଳନରେ ହିଁ ରହିଛି। କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ପ୍ରକୃତ ମାନବ କାହାକୁ କୁହାଯାଏ? ଧନିକ ଶ୍ରେଣୀର ମାନବକୁ, ଗୁଣ ଓ ଧର୍ମ ଅଧିକାରୀ ସମ୍ପନ୍ନ ବ୍ୟକ୍ତିକୁ, ସାଂସାରିକ ମାୟାରେ ଛନ୍ଦି ହୋଇଥିବା ମାନବକୁ ନା ଏଥିମଧ୍ୟରୁ କୌଣସିଟି ନୁହେଁ? ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ ହେବ ଫ୍ରେଣ୍ଡସ୍? ଏଠାରେ ରାଇଟ୍ ଆନ୍ସର୍ଟି ହେବ ଗୁଣ ଏବଂ ଧର୍ମର ଅଧିକାରୀ ସମ୍ପନ୍ନ ବ୍ୟକ୍ତିକୁ ହିଁ ପ୍ରକୃତ ମାନବ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, ସାଧାରଣ ଲୋକେ କାହାକୁ ପ୍ରକୃତ ମାନବ ବୋଲି କହନ୍ତି? ସାଧୁ ଓ ସନ୍ଥକୁ, ଗରିବ ଲୋକଙ୍କୁ, ବିତ୍ତଶାଳୀ ଲୋକଙ୍କୁ ବା ସମସ୍ତଙ୍କୁ? ତାହେଲେ ସାଧାରଣ ଲୋକ କାହାକୁ ପ୍ରକୃତ ମାନବ ବୋଲି କହନ୍ତି? ବିତ୍ତଶାଳୀ ଲୋକଙ୍କୁ କହିଥାନ୍ତି। ଯାହା ପାଖରେ କ'ଣ ଥାଏ, ତିନି ଚାରିଟି କାର୍ ଥିବ, ହେଲା, ସେ ଆରାମ କ'ଣ ଆରାମଦାୟକ ଜୀବନଯାପନ ରହୁଥିବ, ତାକୁ ହିଁ ସାଧାରଣ ଲୋକେ କ'ଣ କହିଥାନ୍ତି? ପ୍ରକୃତ ମାନବ ବୋଲି କହିଥାନ୍ତି। କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ରହିଛି? କ୍ୱେଶ୍ଚନ୍ ନମ୍ବର 6ରେ ରହିଛି, ମାନବିକତାରେ କାହାର ମାତ୍ରା ଅଧିକ ବା ବିଦ୍ୟମାନ ବୋଲି ଆମେ କହିପାରିବା? ବିବେକର, ଚରିତ୍ରର, ଔଚିତ୍ୟର ନା ଧର୍ମର? ଏଠାରେ ରାଇଟ୍ ଆନ୍ସର୍ଟି ହେବ ଔଚିତ୍ୟର। ମାନବିକତାରେ କାହାର ମାତ୍ରା ଅଧିକ? ଔଚିତ୍ୟର ମାତ୍ରା ଅଧିକ। କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ ଅଛି, ନୈତିକ ଓ ଆଧ୍ୟାତ୍ମିକ କାହାର ପ୍ରାଣ ଅଟେ? ଔଚିତ୍ୟର, ବିବେକର, ମାନବର ନା ଧର୍ମର? ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଧର୍ମର। କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ରହିଛି? କ୍ୱେଶ୍ଚନ୍ ନମ୍ବର 8ରେ ରହିଛି, ଧନର ମନରେ ମାନବ କ'ଣ କରେ ବା କ'ଣ ହୋଇଥାଏ? ଦେବତା ହୋଇଥାଏ, ପ୍ରତିଭାଶାଳୀ ହୋଇଥାଏ, ବଡ଼ ଲୋକ ହୋଇଥାଏ, ରାକ୍ଷସ ହୋଇଥାଏ। ଏଠାରେ ରାଇଟ୍ ଆନ୍ସର୍ଟି କ'ଣ? ପ୍ରତିଭାଶାଳୀ ହୋଇଥାଏ। ଯଦି ଗୋଟେ ଲୋକଙ୍କ ପାଖରେ ଧନ ଅଛି ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ପ୍ରତିଭାଶାଳୀ ବ୍ୟକ୍ତି ରହିବ, ହେଲା। କିନ୍ତୁ ଯଦି ଜଣେ ଲୋକଙ୍କ ପାଖରେ ଦୟା ଅଛି, ଜ୍ଞାନ ଅଛି, ତାହେଲେ ସେ କ'ଣ ତା ପାଖରେ ଧର୍ମ ଅଛି, ତାହେଲେ ସେ ତାକୁ ଆମେ ଦେବତା ମାନବ ବୋଲି ଆମେ କହିପାରିବା, ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ରହିଛି? କ୍ୱେଶ୍ଚନ୍ ନମ୍ବର 9 ରହିଛି, ପ୍ରବନ୍ଧ ପ୍ରକାଶ କାହାର ପୁସ୍ତକ ଅଟେ?
ଚିତ୍ତରଞ୍ଜନ ଦାସଙ୍କର, ରତ୍ନାକର ପତିଙ୍କର, ବିଭୂତି ପଟ୍ଟନାୟକଙ୍କର ନା ରାଜକିଶୋର ପଟ୍ଟନାୟକଙ୍କର? ଏଠାରେ ରାଇଟ୍ ଆନ୍ସର୍ଟି ହେବ ରତ୍ନାକର ପତିଙ୍କର ପ୍ରବନ୍ଧ ପ୍ରକାଶ ପୁସ୍ତକଟି ଅଟେ, ଯେଉଁଥିରେ କି ଦୁଇ ଗୋଟି ପୁସ୍ତକ ରହିଛି, ତାହା ମୁଁ 10 ନମ୍ବର କ୍ୱେଶ୍ଚନରେ ବତେଇ ରଖିବି। କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ରହିଛି? ନିମ୍ନଲିଖିତ ମଧ୍ୟରେ କେଉଁଟି ରତ୍ନାକର ପତିଙ୍କ ଆତ୍ମଜୀବନୀ ଅଟେ? ସ୍ୱପ୍ନତତ୍ତ୍ୱ, ସ୍ମୃତିପଥେ, ବିବର୍ତ୍ତନବାଦ, ବିଶ୍ୱ ଭ୍ରାତୃତ୍ୱ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ସ୍ମୃତିପଥେ ହେଉଛି ରତ୍ନାକର ପତିଙ୍କ ଗୋଟେ ଆତ୍ମଜୀବନୀ। ଆମେ ଯାହା ଦେଖୁଥିଲେ କ'ଣ ପ୍ରବନ୍ଧ ପ୍ରକାଶ ହେଲା, ସେଥିରେ ଯେଉଁ ଦୁଇ ଗୋଟି ପୁସ୍ତକ, ଦୁଇ ଗୋଟି ପ୍ରବନ୍ଧ ରହିଛି, ତାହା କ'ଣ କ'ଣ? ତାହା ହେଉଛି ଗୋଟେ ସ୍ୱପ୍ନତତ୍ତ୍ୱ ଏବଂ ଅନ୍ୟଟି ହେଉଛି ବିବର୍ତ୍ତନବାଦ ହେଲା। Question number 11। Question number 11 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 11ରେ ଅଛି, ମାନବିକତା କାହାକୁ ଦେବୋପମ କରିଦିଏ? ଦେବତାଙ୍କୁ, ଧର୍ମକୁ, ସମାଜକୁ ନା ମାନବକୁ? ଏଠାରେ ରାଇଟ୍ ଆନ୍ସର୍ଟି କ'ଣ? ଦେବତାକୁ ଦେବୋପମ କରିଦିଏ କିଏ? ମାନବିକତା। Question number 12। Question number 12ର ହେଉଛି, ବିଳାସ ବ୍ୟସନ ନରନାରୀ କାହାର ଅନ୍ଧ ଉପାସକ? ଧନର, କାମନାର, ଧନୀମାନଙ୍କର ନା ଧନ ଦେବତାଙ୍କର? ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି କାମନାର। ବିଳାସ ବ୍ୟସନ ମୁଗ୍ଧ ନରନାରୀ କାହାର ଅନ୍ଧ ଉପାସକ? କାମନାର ଉପାସକ କରନ୍ତି। କ୍ୱେଶ୍ଚନ୍ ନମ୍ବର 13, କେଉଁମାନେ ବିଷକୁମ୍ଭ ପୟୋମୁଖ ପରି ସୁବିଧାବାଦୀ? ଜନପ୍ରିୟ ନେତା, ରାଷ୍ଟ୍ରନେତା, ଦେଶବାସୀ ସରି ଦେଶବାଦୀ, ତୋଷାମଦକାରୀ। ତାହେଲେ ଏମାନଙ୍କ ମଧ୍ୟରେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ରାଷ୍ଟ୍ରନେତାମାନେ ହେଉଛନ୍ତି ବିଷକୁମ୍ଭ ପୟୋମୁଖ ପରି। ବୁଝିହେଲା? Question number 14। Question number 14ରେ କ'ଣ ରହିଛି? କାହାଠାରୁ ମାନବିକତା ସମ୍ପୂର୍ଣ୍ଣ ପୃଥକ? ଜନପ୍ରିୟତାବାଦୀ ଠାରୁ, ସାମୟିକ ସାହାଯ୍ୟ ଠାରୁ, ଦୟା ଦାକ୍ଷିଣ୍ୟ ଠାରୁ ନା ସୁବିଧାବାଦୀ ଠାରୁ? ଏଠାରେ ରାଇଟ୍ ଆନ୍ସର୍ଟି କ'ଣ ରହିବ? ସୁବିଧାବାଦୀ ଠାରୁ। ଆମର ଗୋଟେ ଗୋଟେ ମାର୍କ ପାଇବା ପାଇଁ କ'ଣ ଆମେ ସିଲେକ୍ଟେଡ଼ ହେଇପାରିବୁନୁ, ତାହେଲେ ଆମେ ତାକୁ ହିଁ କମ୍ପ୍ଲିଟ୍ କରିବା ଆମ ଏଇ OAVS କ'ଣ 2020ରେ। Question number 15। Question number 15ରେ କ'ଣ ରହିଛି? ଭର୍ତ୍ତୃହରି କିଏ? ନୀତିକ ପଣ୍ଡିତ, ଧାର୍ମିକ ପଣ୍ଡିତ, ସଂସ୍କୃତ ପଣ୍ଡିତ ନା ପୁରାଣକାର? ଏଠାରେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଧାର୍ମିକ ପଣ୍ଡିତ। କ୍ୱେଶ୍ଚନ୍ ନମ୍ବର 16, ଯାହାକି ଆସିଗଲା ଏକଲବ୍ୟର କଥା। ଏକଲବ୍ୟର କଥା ପ୍ରବନ୍ଧର ପ୍ରାବନ୍ଧିକ କିଏ? ବିଭୂତି ପଟ୍ଟନାୟକ, ଚିତ୍ତରଞ୍ଜନ ଦାସ, ରାଜକିଶୋର ପଟ୍ଟନାୟକ ନା ସୁରେନ୍ଦ୍ର ମହାନ୍ତି? ଏଠାରେ ରାଇଟ୍ ଆନ୍ସର୍ଟି କ'ଣ ରହିବ? Chittaranjan Das. Question number 17। Question number 17 ଅଛି, ଚିତ୍ତରଞ୍ଜନ ଦାସଙ୍କ ଜନ୍ମ କେବେ ହେଇଥିଲା? 1923 ମସିହା ଅକ୍ଟୋବର 3, 1923 ସେପ୍ଟେମ୍ବର 3, 1923 ନଭେମ୍ବର 3, 1923 ଅକ୍ଟୋବର 3। ତାହେଲେ ଏହା ଫିକ୍ସ ଯେ ତାଙ୍କ ତ ଜନ୍ମ ହେଇଥିଲା 1923 ମସିହା ଏବଂ ଅକ୍ଟୋବର 3 ତାରିଖରେ। ଏହା ହେଉଛି ରାଇଟ୍ ଆନ୍ସର୍ ହେଲା। କିନ୍ତୁ ଆମର ଦେଖ, ଏଠାରେ କ'ଣ ଅଛି? କ୍ୱେଶ୍ଚନରେ ମାସ ଗୁଡ଼ାକ ନାଁ ପରିବର୍ତ୍ତନ କରାଯାଇଛି ହେଲା। ଲୋକେ କ'ଣ କରନ୍ତି, ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ କ'ଣ କରନ୍ତି, ମସିହାକୁ ସେମାନେ ମନେ ରଖିଥାନ୍ତି ହେଲା, ମସିହାକୁ ମନେ ରଖିଥାନ୍ତି ତାରିଖରୁ। କିନ୍ତୁ ଯଦି ସେମାନେ ଏଥିରେ ଭୁଲ କରିବେ ତାହେଲେ ତାଙ୍କ ମାର୍କ ହିଁ କଟିବ ହେଲା। ତେଣୁ କ'ଣ ପୁରା ଟୋଟାଲକୁ ମନେ ରଖିବାର ଅଛି। କେବେ ତାଙ୍କ ଜନ୍ମ ହେଇଥିଲା? 1923 ଅକ୍ଟୋବର 3 ତାରିଖରେ। Question number 18। Question number 18 କ'ଣ ରହିଛି? ଚିତ୍ତରଞ୍ଜନ ଦାସ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ? 1998 ମସିହାରେ, 1997 ମସିହାରେ, 1987 ମସିହାରେ ନା 1900 କ'ଣ 89 ମସିହାରେ? ରାଇଟ୍ ଆନ୍ସର୍ଟି କ'ଣ ରହିବ? 1998 ମସିହାରେ। କ୍ୱେଶ୍ଚନ୍ ନମ୍ବର 19, କେଉଁ ରଚନା ପାଇଁ ଚିତ୍ତରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେ ସା ଏ, ଏହାର ଅର୍ଥ କ'ଣ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ବିଶ୍ୱକୁ ଗବାକ୍ଷ, ଓଡ଼ିଆ ଓଡ଼ିଶା, ଓଡ଼ିଶା ଓଡ଼ିଆ, ଜୀବନ ବିଦ୍ୟାଳୟ। ତ ଯେଉଁ ଖ ଏବଂ ଗ ରହିଛି ଏଥିମଧ୍ୟରେ ଗୋଟେ ଭୁଲ ରହିଛି ହେଲା, ଗୋଟେ ଠିକ୍ ଅଛି ଏବଂ ଗୋଟେ ଭୁଲ ଅଛି। ତ ଏମାନଙ୍କ ମଧ୍ୟରେ କ'ଣ ଠିକ୍? ଏମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ଦାସଙ୍କ ଲେଖା ହେଇଥିଲା ଓଡ଼ିଶା ଏବଂ ଓଡ଼ିଆ ଗୋଟେ କ'ଣ ପ୍ରବନ୍ଧ। କିନ୍ତୁ ଏଠାରେ ଆମକୁ ଯେହେତୁ କ୍ୱେଶ୍ଚନ୍ କରାଗଲା କି କ'ଣ କେଉଁ ରଚନା ପାଇଁ ଚିତ୍ତରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆନ୍ସର୍ଟି ହେଉଛି ବିଶ୍ୱକୁ ଗବାକ୍ଷ। Question number 20। Question number 20ରେ ଅଛି, କେବେ ଓ କେଉଁଥିପାଇଁ ଚିତ୍ତରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଓଡ଼ିଶା ଓଡ଼ିଆ ପାଇଁ କେତେ? 1989 ମସିହାରେ, ଜୀବନ ଏବଂ ବିଦ୍ୟାଳୟ ପାଇଁ 1960 ମସିହାରେ, ବିଶ୍ୱକୁ ଗବାକ୍ଷ ପାଇଁ 1998 ମସିହାରେ ଏବଂ ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ଟି ହେବ ଜୀବନ ଏବଂ ବିଦ୍ୟାଳୟ। 1960 ମସିହାରେ ସେ କ'ଣ ହେଇଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏତଦ୍ ବ୍ୟତୀତ ସାରଳା ପୁରସ୍କାର ପାଇଥିଲେ ଓଡ଼ିଶା ଏବଂ ଓଡ଼ିଆ ପାଇଁ କେତେ? 1889 ମସିହାରେ ଏବଂ ଉତ୍କଳ ରତ୍ନ ପୁରସ୍କାର ପାଇଥିଲେ 2002 ମସିହାରେ ହେଲା। ତତ୍ସହିତ ସେ ପାଇଥିଲେ ପ୍ରଜାତନ୍ତ୍ର ବିଷୁବ ପୁରସ୍କାର ମଧ୍ୟ ପାଇଥିଲେ ହେଲା। Question number 21। Question number 21ରେ ରହିଛି, ଏକଲବ୍ୟର କଥା କେଉଁ ଗ୍ରନ୍ଥରୁ ଆସିଅଛି? ରାମାୟଣ, ମହାଭାରତ, ଶିବପୁରାଣ, ବେଦପୁରାଣ। ଆପଣମାନେ ନିଶ୍ଚିତ ଭାବେ ଦେଖିଦେବେ କି ଏକଲବ୍ୟର କଥା କେଉଁ ଗ୍ରନ୍ଥରେ ରହିଛି, ତାହା ହେଉଛି ମହାଭାରତ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ କ'ଣ? ମହାଭାରତ ହିଁ ରହିବ ହେଲା। କ୍ୱେଶ୍ଚନ୍ ନମ୍ବର 22 କ'ଣ ରହିଛି? ଏକଲବ୍ୟ କେଉଁ ଜାତିର ପିଲା? ଶବର, ଆଦିବାସୀ, ବ୍ରାହ୍ମଣ, ଖଣ୍ଡାୟତ। ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ଆଦିବାସୀ ଜାତିର ପିଲା। କ୍ୱେଶ୍ଚନ୍ ନମ୍ବର 23, ଏକଲବ୍ୟ କାହାକୁ ଗୁରୁ ବୋଲି ମାନୁଥିଲେ ବା ଗୁରୁ କାହାକୁ କରିଥିଲେ? ଦ୍ରୋଣାଚାର୍ଯ୍ୟକୁ, ଶଙ୍କରାଚାର୍ଯ୍ୟକୁ, ଭୀଷ୍ମକୁ ନା ବେଦବ୍ୟାସକୁ? ଏଠାରେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେବ ଦ୍ରୋଣାଚାର୍ଯ୍ୟଙ୍କୁ ହେଲା। କ୍ୱେଶ୍ଚନ୍ ନମ୍ବର 24, ଭାରତୀୟ ଶାସ୍ତ୍ରରେ ଗୁରୁଙ୍କୁ କ'ଣ ବୋଲି କୁହାଯାଏ? ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ଭଗବାନ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ନିଶ୍ଚିନ୍ତ ଭାବରେ ତୁମେମାନେ ଜାଣିଥିବ କି ପୂର୍ବ କାଳରେ ଯେଉଁ ବେଦ ଥିଲା ହେଲା, ସେ ସମୟରେ ଚାଟଶାଳୀ ପାଠ ସମୟରେ କ'ଣ ହେଉଥିଲେ କି ଯେଉଁ ଛାତ୍ରମାନେ ଥିଲେ ତାଙ୍କ ଗୁରୁକୁ କ'ଣ ବୋଲି ମାନୁଥିଲେ? ଏହା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଅଛି ହେଲା, ମୁଁ ତାହା ବନେଇ ପାରିନି। ତ ତାହା କ'ଣ ହେବ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଥିପାଇଁ ଲେଖା ହେଇଛି କ'ଣ? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ତାହେଲେ ଯେଉଁ କ୍ୱେଶ୍ଚନ୍ ନମ୍ବର 24 ରହିଛି, କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ କ'ଣ ରହିବ? ଭାରତୀୟ ଶାସ୍ତ୍ରରେ ଗୁରୁଙ୍କୁ କ'ଣ ବୋଲି ମନାଯାଏ ବା କୁହାଯାଏ? ତାହା ହେଉଛି ଶିକ୍ଷାଗୁରୁ। ବୁଝିଗଲା? କ୍ୱେଶ୍ଚନ୍ ନମ୍ବର 25, ଏକଲବ୍ୟ କେଉଁ ଆଙ୍ଗୁଠିକୁ ଗୁରୁ ଦକ୍ଷିଣା ଦେଇଥିଲେ? ତର୍ଜନୀ, ବୃଦ୍ଧା, ମଧ୍ୟମ ବା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସର୍ ହେଉଛି ବୃଦ୍ଧା ଆଙ୍ଗୁଠି। କ୍ୱେଶ୍ଚନ୍ ନମ୍ବର 26, ଆଜିର ଶେଷ କ୍ୱେଶ୍ଚନ୍, ଶଙ୍କରାଚାର୍ଯ୍ୟ ଦେହକୁ କ'ଣ କହିଛନ୍ତି? ପାର୍ଥିବ, ନଶ୍ୱର, ପଞ୍ଚଭୂତ ବା ଦେବାଳୟ। ତାହେଲେ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେବ ଦେବାଳୟ ହେଲା। ଶଙ୍କରାଚାର୍ଯ୍ୟ ଯେଉଁ ଅଛନ୍ତି ସେ ଆମ ମଣିଷର ଦେହକୁ କ'ଣ କହୁଛନ୍ତି? ଦେବାଳୟ ବୋଲି କହିଛନ୍ତି। ବୁଝିଗଲା? ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଏଇଠି ହିଁ ରଖିବା ହେଲା। ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ଏଜୁ ଓଡ଼ିଆ ହବ୍ ପରିବାର ତରଫରୁ ମୁଁ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ଧନ୍ୟବାଦ।